ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଅଲ୍ ଅଫ୍। ଜୟ ଜଗନ୍ନାଥ। ଆପଣ କେମିତି ଥିବେ? ବହୁତ ଭଲ ଥିବେ। ମୁଁ ତ ବହୁତ ଖରାପ ଥିଲି, ବର୍ତ୍ତମାନ ଭଲ ହେବି ହେଇଗଲାଣି। ଯେହେତୁ ବହୁତ ଦେହ ଖରାପ ଥିଲା, ବ୍ଲଗ୍ ବି ଆସିପାରୁନଥିଲା। ଆଉ ଯେହେତୁ ଓଟି ସକାଳୁ ସକାଳୁ ଓଟି ପଡ଼ିଯାଇଛି, ଓଟି କାମ ଚାଲିଥିଲା, ବ୍ଲଗ୍ ବି କରିପାରୁନଥିଲି। କାରଣ ବହୁତ ଦେହ ଖରାପ। କ'ଣ ହେଲା କ'ଣ ନାହିଁ, ମଝିରେ ବି ଅଧାରୁ ଛାଡ଼ିକି ପଳାଏ। ସାଙ୍ଗ ବି ଆଗରେ ଯାଉଛି। କ'ଣ କହିବୁ କହ?
କ'ଣ କହିବି?
ବ୍ଲଗ୍ କାଇଁ ଆସୁନଥିଲା କହ?
ଠିକାଦାର ପକେଇ ଛାଡ଼ିଛି ଭାଡ଼ା।
ଭାଡ଼ା ପକେଇବୁ?
ଓଟି କରିବାକୁ ଛାଡ଼ିଛି ଆଉ।
ଆଉ କାମ ତ କରିବୁ ଯେ, ଆଜି କ'ଣ କହିବୁ କହୁନୁ?
କ'ଣ କହିବି?
ବ୍ଲଗ୍ କାଇଁ ଆସୁନଥିଲା?
ବ୍ଲକ୍ ଆସିଲା, ମେଡ଼ିକାଲ ଥିଲି, ମା ଦେହ ଖରାପ।
ନା, ସେତିକି ତ କହିବୁ। ତୋ ମୁହଁ କାଇଁ ଶୁଖିଯାଇଛି ଲୋ?
ମୁଁ ସକାଳୁ ଉଠିକି ଆସି ଶୋଇଥିଲି, ଉଠେଇକି।
ସେଟା ଝଡ଼ି ଝଡ଼ି ଯାଉଛି ଦିନକୁ, କ'ଣ କହିବ ଛାଡ଼। ଆଜି ସାଙ୍ଗମାନେ ଟିକେ ସୋରୁମ୍ ଯିବା। ମୋର ବହୁତ ଇଚ୍ଛା ଥିଲା ଗୋଟେ ଆଣିବା ପାଇଁ। ଗଲେ ଦେଖିବା, ଯଦି ବଜେଟଟା ଭଲ ହେଲା ନେଇ ଆସିବା, ଯଦି ନହେଲା ଆଉ 3-4 ମାସ ଅପେକ୍ଷା କରିବା। କିନ୍ତୁ ଯଦି ଆଜି ବଜେଟ୍ ଯଦି ପସନ୍ଦ ହେଇଗଲା ନେଇ ଆସିବି, ଯେତିକି ବଜେଟ୍ ଭାବିଛି। ଯଦି ନହେଲା 4 ମାସ ପରେ, ଖରାଦିନ ଗଲା ପରେ ଦେଖିବା ଆଉ। କାହିଁକିନା କାମ କଲେ ସାମାନଟା ଷ୍ଟକ୍ କଲା ପରେ ଆଣିବି ନା ଆଣିବି ମାନେ ଆଣି ବହୁତ ଥର ଭାବିଛି। ଆଉ ସୋରୁମ୍ ଗଲେ ଜଣାପଡ଼ିବ ସେଟା କ'ଣଟା ଆଣିବି। ତ ରେଡ଼ି ବାହାରିକି ବାହାରିଛି ଘରୁ। ବର୍ତ୍ତମାନ ଯିବା, ଗଲେ ଦେଖିବି କ'ଣଟା ସେଇଟା। ଆଉ ସୋରୁମ୍ରେ ଆସି ପହଞ୍ଚିଯାଇଛି। ବର୍ତ୍ତମାନ ଦେଖିବା କ'ଣ ହେଉଛି। ଫାଇନାଲ୍ ହେଇନି ବର୍ତ୍ତମାନ, ଆଉ ତ ଷ୍ଟକ୍ ମୋର ଆସି ପହଞ୍ଚିଯାଇଛି। ମୋ ବୋଉ କୁଆଡ଼େ ଗଲା? ତାର ଜମା ଇଚ୍ଛା ନାହିଁ ବୋଲି ମୁଁ ଆଜି ଗାଡ଼ି କିଣି ପାରିଲିନି। କୁଆଡ଼େ ଗଲୁ? ତୋର ଗାଡ଼ି କିଣିବାକୁ ଇଚ୍ଛା ନଥିଲା ନା? ହାଁ, ସେଥିପାଇଁ ଗାଡ଼ି ହେଲାନି ଆଉ। ବୁଲେଟଟା କେତେ ସ୍ୱପ୍ନ ଥିଲା ବୋଲି ପିଲାବେଳେ, ପିଲାବେଳେ ସ୍ୱପ୍ନ ଏବେ ହେଲାନି ତ ଆଉ 4 ମାସ ରହିଯିବ। 4 ମାସ, 4 5 ମାସ। ଗାଡ଼ି କେତେ ଟଙ୍କା କହିଲୁ ନା? କେତେ ଟଙ୍କା ଗାଡ଼ିଟା? 4 ଲକ୍ଷ 40, 40 ନା 32 ହଜାର? 4 ଲକ୍ଷ 32 ହଜାର।
4 ଲକ୍ଷ 40 32।
ମାତ୍ର ମୋ ବୋଉ ପାଇଁ ମାତ୍ର। ଆଉ ମୋ ବୋଉ ମାସକୁ ଲକ୍ଷ ଟଙ୍କା କମାଉଛି।
3 ବର୍ଷ।
ଗାଡ଼ି ମାନେ
କଣ ହବ ସେ ଗାଡ଼ି କହିଲୁ?
ପୂଜା ଯୋଉ ଗାଡ଼ି କିଣେ।
ଗୋଟେ ଜାଗା ପୁଅ 5 ଲକ୍ଷ ସେ ଜାଗାଟା ପକେଇଦେଲା ହେଲେ ସବୁବେଳେ ହୁଅନ୍ତା। ବର୍ଷେ 1,000 ଲକ୍ଷ।
ବର୍ଷ ଖଣ୍ଡେ ରହିଲା।
ବର୍ଷ କୋଟିଏ?
କଣ ବର୍ଷେ ଲକ୍ଷ ଟଙ୍କା ଯାଉନାହାନ୍ତି ପୁଅ ସବୁ ହେଇକିରି। ଆମ ଜରି କୁଡ଼ିଆ ଭଲ ତ, ଜାଗା କିଣିବୁ, ଜରି କୁଡ଼ିଆ ରହିବ, ଶାନ୍ତି ଲାଗିବ। ଏମିତି ଯେତେ ଯୋଉ ମାର୍ବଲ ଘର ରହିଲେ କିଛି ମୂଲ୍ୟ ନାହିଁ।
ଆରେ ଶୁଣୁ, ସେ ବୁଲେଟ ଏ ନାଗ ବୁଲେଟ କେତେ ଦେଖାଯାଉଛି କହିଲୁ? କେତେ ଦେଖାଯାଉଛି କହିଲୁ?
ଭଲ ଦେଖାଯାଉଛି। ଆଗେ ଜାଗା ଖଣ୍ଡେ ପକେଇଦେବୁ, ତାପରେ ବେଳେ ପାଇଲେ ବି ବର୍ଷେ ଗଲା ପରେ।
ଆଉ ତୁ ବି ମୋ ବୋଉକୁ ଯାଇ କହିଲୁ।
ଜାଗାରେ ପୁଅ ଏଇନା ଚାରିଟା ଗାଡ଼ି ଥବ, ବାଜା ଚାରି ଚାରିଟା ଗାଡ଼ି କାଇଁ ଥୋଇଛ ମତେ କହିଲେ।
ମାଲ୍ୟ କାଇଁ କହିବ?
କହୁଛୁ ଗୋଟେ କଥା କହୁଛୁ।
ମୁଁ ନାଗ ଘର ଥୋଇବା ଗାଡ଼ି, ନାଗକୁ ଗୋଟେ ଗାଡ଼ି କିନ୍ତୁ ବାହାରେ ଥିବି ତ ଭିତରେ ନଥିଲି।
ଏପଟେ ସୁବିଧା।
ନାଗୁଳ କହୁଛୁ।
ଏପଟେ।
କଣ କହୁଛୁ? ନାଗଡ଼ି ଗାଡ଼ି।
ନାଗ ରହିବ, ନାଗ ହସିଲେ ମୁଁ ହସିଲି।
କଣ କିରେ?
କଣ କହିବା?
କଣ ଯେ କହୁନୁ?
ହସ ଲାଗିଲା, ହସିଲି।
କଣ କାଇଁ ହସିଲୁ?
ୟା ଯୋଉ ରାନୀ ଆମର 2 ମାସ ପରେ ରୁମ୍ ଟା ଛାଡ଼ିବେ, ଏଇ ରୁମ୍ ଟା ନେଇଯିବି ଭାବୁଛି। ସେଇ ତିନି କି।
କାଇଁ ସେଟା କାଇଁ ନବୁ? ଏଇଟା ନଉନୁ।
କୋଉଟା?
ସିଜୁ ଭାଇର।
ସିଜୁ ଭାଇର।
କେବେ ଗାଡ଼ି ମୋର ଆସିବ କହ?
ଜାଗା ପକେଇ ସାରିଲା ପରେ ଗାଡ଼ି।
ଜାଗା 2 ବର୍ଷ ପରେ, ଏଇନା ନୁହଁ। ତୁ ଏଇନା ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ କହିଲୁ? ତୋ ଦେହ ଭଲ ହେଲାଟି? ମୋର ମନେ ନାହିଁ, ମୋ ଗାଡ଼ି କିଣା ନିଶାରେ ରହିଯାଇଛି। ଦେହ ଭଲ ଲାଗେନି? ପୁରା ସୁସ୍ଥ ତ? ବାସ୍, ଦରକାର। ଆଉ କ'ଣ?
ଗ୍ୟାସ୍ ରହୁଛି।
ଗ୍ୟାସ୍ ରହୁଛି ବା।
ଏଇ ଯୋଉ ପୂଜା ଯୋଉ ଔଷଧ ଖାଉନି, ସେ କଣ ତା ନା?
ବୋଉ କାମ କରୁଛ ନୁହଁ, ସବୁଆଡ଼େ ଫଟୋ ନେଇକି ବୁଲଉଛୁ ରା।
ଯା କାର୍ଡ଼ ସେ ପେଟି ଆଣି ଥୋଇଦା। ଲୁକ୍ଟା ଏଇଆ ଆଉ। ତୁ ଦେଖିଲି ନା ଏଇଟା ହେଇଛି ବୋଲି? ଏ ପ୍ରଭୁ, ଘରେ କେତେ ଅପଡେଟ୍, ତୁ ତ ଘରକୁ ଯିବା ଆସିବା କରୁନୁ ଆଉ।
ଲାଇଟ୍ କନେକ୍ସନ ଏଇନା ଏଟା ଏଇଟା ଏଠି ପାଇବନି।
ନା, ସେ ଏଇଟାରେ ଲାଗେ ତଳକୁ ପଡ଼ିବ।
ପାଇଯାଉଛି ତ?
ଟ୍ରାଏ କରନା, ଟ୍ରାଏ କରା ହବ। ଦିନ ଆସିବ ତ ସବୁ ନୂଆ ନୂଆ ଅପଡେଟ୍। ଡ୍ରେସିଂ ଟେବୁଲ୍ ଆଇଛି, ଖଟ ବି କିଣେ। ଖଟ ଦେଖିଦେଲୁ?
ସେଟା କାମରେ ଆସିଲେ।
ଖଟଟା ଦେଖିଦେଇଛୁ। ଆଉ କ'ଣ ଦେଖିନୁ? ଆଉ କ'ଣ ଆଇ ଜାଣିଛୁ କି ନାଇଁ? ଏଇ
ସେ ପୋଡ଼ି ଦେଇଛି ଲାଇଟ୍ଟା।
କୁଆଡ଼େ ଆଇଛ? କ'ଣ ବୋଉ କ'ଣ କରୁଛି?
ମୁହଁ ଆରେ ଏଇ କ'ଣ ସିଙ୍ଗାଣି ଲଗେଇକି ଛି, କ'ଣ କରୁଛୁ କ'ଣ ତୁ? ମୁହଁ ସାବୁନ ଲଗାଉଛୁ?
ଥଣ୍ଡା ପାଣି, ଥଣ୍ଡାରେ।
ଥଣ୍ଡାରେ ତୁ ଫେସିଆଲ ହଉଛୁ? ଫେସିଆଲ ହଉଛୁ? ଫେସିଆଲ ଗାଧଉଛୁ ଏଇଠି? ଗାଧୁଆରୁ ଯାଉନୁ, ଗାଧୁଆରୁ ଯା। ଆ ଗାଧୁଆରୁ ଯାଉନୁ, ଗାଧେଇବୁ ହେବାରେ ହେବା। ଏଇଠି ଭଲ ଲାଗୁଛି। ଲାଇଟ୍ ବନ୍ଦ କରିଦେବି? ଲାଇଟ୍ ବନ୍ଦ କରିଦେଉଛି। ହଁ, କୁଆଡ଼େ ଏବେ ଦେଖୁନୁ। ଲଗାଉଛୁ? ହଁ, ଲଗା। କୁଆଡ଼େ ଆଇଛୁ? କୁଆଡ଼େ ବାବା? କୁଆଡ଼େ ଆଇଛ ବା? ବୋଉ ମାନେ ବୋଉ ଆସନ୍ତି, ଗାଡ଼ି ତ ବୁକିଂ ହେଇପାରିଲାନି। ଯେତିକି ଗାଡ଼ି ବଜେଟଟା ଅଧିକ ହେଇଥିଲା, ସେଥିପାଇଁ ମନଟା ଦୁଃଖ। ଗାଡ଼ି ଆସିବ 4-5 ମାସ ଲାଗିବ।
କହିବୁ, ମୁଁ କହିଲି, ମୁଁ କହିଛି, ମୁଁ ମାନିଲି।
ବୁଝାବୁଝି କରି ଆଜି କହିଛି, ବୋଉ କହିଲା ଗାଡ଼ି ଆସିବ, 4 ମାସ 5 ମାସ ଯାଉ ଆସିବ।
ବୁଝାବୁଝି କରିକି ଆସିଲି।
ସେଥିପାଇଁ ବ୍ଲଗ୍ଟା ଏତିକି। ବାହାରି ଡ୍ୟୁଟି ବର୍ତ୍ତମାନ ବାହାରି ପଡ଼ିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।